ନଭେମ୍ବର ତୃତୀୟ ସପ୍ତାହ ଅର୍ଥାତ୍ 21 ତାରିଖରୁ ଆରମ୍ଭ ହେବ ଖରିଫ ଧାନ କିଣା। ଓଡ଼ିଶାର ଭାତହାଣ୍ଡି ବରଗଡ଼ ଜିଲ୍ଲାରୁ ଆରମ୍ଭ ହେବ ଧାନ କିଣା ପ୍ରକ୍ରିୟା। ଚାଷୀଙ୍କ ସୁରକ୍ଷା, କଟନୀ ଛଟନୀ ମୁକ୍ତ ଧାନ କିଣା ଉପରେ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଚାଷୀଙ୍କଠାରୁ ରାଜ୍ୟ ସରକାର ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ କିଣିବେ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2300 ଟଙ୍କା ସହିତ ରାଜ୍ୟ ସରକାର ଇନପୁଟ ସହାୟତା 800 ଟଙ୍କା ମିଶାଇ ଦେବେ। ଚଳିତ ବର୍ଷ ଧାନ କିଣା ଦର କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ଧାର୍ଯ୍ୟ କରାଯାଇଛି। ଧାନ କିଣା ସରିବା ଯାଏଁ ମଣ୍ଡିରେ ରହିବେ ଅଧିକୃତ ଅଧିକାରୀ। 4ରୁ 5ଟି ମଣ୍ଡିକୁ ନେଇ ଜଣେ ଲେଖାଏଁ ସୁପରଭାଇଜର ରହିବେ। ମଣ୍ଡିରେ ରହିବ କ୍ୱାଲିଟି ଟେଷ୍ଟିଂ ମେସିନ୍। ଧାନର ଏଫ୍କ୍ୟୁ ମାନ ଯାଞ୍ଚ କରାଯିବ। ମଣ୍ଡିରୁ ରାଇସ୍ ମିଲ୍ ପର୍ଯ୍ୟନ୍ତ ଧାନ ପରିବହନ ବ୍ୟବସ୍ଥା ତଦାରଖ କରିବ ପରିବହନ ବିଭାଗ। ଏନେ ଅଧିକ ଶୁଣିବା ପାଇଁ ଅଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ସମ୍ବଲପୁରରୁ। ବିଷ୍ଣୁ, ଜାଣିବାକୁ ଚାହୁଁଛି ଯେ ରାଜ୍ୟ ସରକାର କ'ଣ ସବୁ ବ୍ୟବସ୍ଥା କରିଛନ୍ତି ନୂତନ ଭାବେ ଚଳିତ ବର୍ଷ ଖରିଫ ଧାନ କିଣାକୁ ନେଇ, ଏବଂ ଆପଣ ଧାନ ବିଲରେ ଅଛନ୍ତି, ସେଠାକାର ଚିତ୍ର କ'ଣ? ଚାଷୀମାନେ ରାଜ୍ୟ ସରକାରଙ୍କ ବ୍ୟବସ୍ଥାକୁ ନେଇ କେତେ ଖୁସି ଅଛନ୍ତି ବା କେତେ ଆଶାବାଦୀ, ଆଉ ଚଳିତ ବର୍ଷ ଧାନ କେମିତି ହେଇଛି କ୍ଷେତରେ ଆଗ ପ୍ରଥମେ ଜଣାନ୍ତୁ।
ନିହାତି ଅପୂର୍ବ, ଆମେ ଆଲୋଚନା କରିବା, ଚାଷୀ ଆମ ସହିତ ଅଛନ୍ତି, କିନ୍ତୁ କେଉଁଠି ନା କେଉଁଠି ବରଗଡ଼ ଜିଲ୍ଲାରେ ଯେଉଁ ମଣ୍ଡି ଖୋଲିବ ସେଇ ଅଞ୍ଚଳକୁ ଦେଖି ହୁଏତ ସରକାର ସମୟ ଧାର୍ଯ୍ୟ କରିଛନ୍ତି। ସାର୍, ମଣ୍ଡି ଖୋଲିବାକୁ ଯାଉଛି, ଆମ ଏରିଆରେ ଆମେ ଦେଖୁଛୁ ଆମ ଅଞ୍ଚଳରେ ବର୍ତ୍ତମାନ ଧାନ ଅମଳ ନେଇ ହୁଏ, ଶୀଘ୍ର ମଣ୍ଡି ଖୋଲିଯିବ କି ମୋତେ ଲାଗୁଛି ଆପଣଙ୍କୁ?
ନାଇଁ, ଧାନ ଅମଲ ନୁହେଁ, ମାନେ ଆମର ଜିଲ୍ଲାରେ, ସମ୍ବଲପୁର ଜିଲ୍ଲାରେ ପ୍ରାୟ ସମସ୍ତେ କିଛି ଉଣା, ମାନେ କାମ ଆରମ୍ଭ ବି ହେଲାଣି। କୁହାଯାଇପାରିବ ନାହିଁ ଯେ ଧାନ ଅମଳ ହେଇନାହିଁ ବୋଲିକି। 10 ତାରିଖ ପରେ କେନାଲ ପାଣି, ହୀରାକୁଦ ସିଷ୍ଟମର ପାଣି ବନ୍ଦ ହେବାକୁ ଯାଉଛି। ଚାଷୀ ଅପେକ୍ଷା କରିଛି, କେନାଲ ପାଣି ବନ୍ଦ ହେଲା ପରେ ତାର ଧାନ ଅମଳ ସେ ଆରମ୍ଭ କରିଦେବ। କିନ୍ତୁ ଆମର DLPC ବୈଠକରେ ଚାଷୀ ତାଙ୍କର କଥା କହିବେ, ତାପରେ ଯାଇକରି ଡେଟ୍ଟା ନିଆଯିବ। କିନ୍ତୁ 21 ତାରିଖ ଯେଉଁ ସରକାର କହୁଛନ୍ତି, ତାହା ଚାଷୀ ଚାହୁଁଛି ଯେ ଆଗରୁ ମଣ୍ଡି ଖୋଲାଯାଉ ବୋଲି।
ନିହାତି ପକ୍ଷରେ DLPC meeting ଯେଉଁଠି ଧାନ କ୍ରୟ ଯେଉଁ ବୈଠକ ହୁଏ ସେ ବୈଠକରେ ନିଷ୍ପତ୍ତି ଦିଆଯିବ। ସାର୍, ଆପଣଙ୍କ ଧାନ ଅମଳ ହେଲାଣି, ଆପଣ ଜଣେ ଚାଷୀ?
ନାଇଁ, ଆମର ଧାନ ଆଉ ଦିନ ଆଗରୁ ଦିନ 5 ଭିତରେ ଆମର ଧାନ କଟିଂ ଆରମ୍ଭ ହେଇଯିବ। କିନ୍ତୁ ଆମେ ଦେଖୁଥିଲୁ ଯୁଯୁମୁରା ଏରିଆରେ, ରେଢ଼ାଖୋଲ ଏରିଆରେ କିଛି କିଛି ଧାନ କଟିଂ ଆରମ୍ଭ ହେଇଗଲାନ। ଆଉ ପ୍ରତିଥର ବି 10ରୁ 15 ଭିତରେ ମଣ୍ଡି ଆରମ୍ଭ ହୁଏ। ଆଉ ଏଥର ବରଗଡ଼ନୁ ମଣ୍ଡି ଆରମ୍ଭ 21 ତାରିଖରୁ କର୍ମା ବୋଲିକିରି ପେପର ଯେନ୍ଟା ବାହାରିছে, ତାର ପୂର୍ବରୁ ବି ଆମର ଇନୁ କଲେ ବହୁତ ଭଲ ହେବା, କାହିଁକି ଚାଷୀମାନେ ଧାନ କିଛି କଟିଂ ଆରମ୍ଭ ହେଇଗଲାନ।
ନିହାତି ତା ପୂର୍ବରୁ ସାର୍, ଏଥର ମଣ୍ଡିରେ ଯେ ମଏଶ୍ଚର ଯାଞ୍ଚ ହେବ, ମଣ୍ଡିରେ ବ୍ୟବସ୍ଥା ଆପଣ କେମିତି ଦେଖୁଛନ୍ତି? ଦେଖୁ ଆମେ ଦେଖିଛୁ ପୂର୍ବ ସରକାରରେ ମିଲରଙ୍କ ଉପରେ ଆପଣମାନଙ୍କ ଭାଗ୍ୟ ରହୁଥିଲା, ମିଲରରେ ଯାଇକି ଓଜନ ହେଉଥିଲା, ମିଲର ମଏଶ୍ଚର କହୁଥିଲା, କଟନୀ ଛଟନୀ ହେଉଥିଲା। ଏଥର ମଣ୍ଡି ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି?
ନାଇଁ, ନିଶ୍ଚିତ ଭାବେ ସେ ସ୍ୱାଗତ ଯୋଗ୍ୟ। ବର୍ତ୍ତମାନ ସରକାର ଯେନ୍ ଇଏ ତାର ପ୍ରସ୍ତୁତି ଚାଲିଛି, ତ ଆମେ ତ ଜାଣୁନି ଆପଣଙ୍କ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ଯେନ୍ ମାର୍କେଟ ୟାର୍ଡ଼ ଗୋଟେ ଚାଲବା, ତାପରେ ପ୍ରାକ୍ଟିକାଲି ଜଣାପଡ଼ବା ଯେ ଆକ୍ଚୁଆଲି ସରକାର ଯେନ୍ ହିସାବର ସିଷ୍ଟମ୍ କରୁଛନ୍ ସେଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆପଣଙ୍କର ମଏଶ୍ଚର ଉପରେ ଇଏ ଉପରେ ଏଇଟା ପୂର୍ବତନ ସରକାର ବି କରୁଥିଲେ, କିନ୍ତୁ ପ୍ରାକ୍ଟିକାଲି ସେ ଜିନିଷ ଆପଣ ଯେନ୍ଟା କହୁଛନ୍ ସେ ଜିନିଷ ନାଇଁ ହେଉଥାଏ। ସେଟା ଡାଇରେକ୍ଟ ଇଏ ମିଲ୍ ହେଟ୍ରେ ସେନ ନିଷ୍ପତ୍ତି ହେଉଥିଲା। ତ ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆପଣଙ୍କର ମାର୍କେଟ ୟାର୍ଡ଼ରେ ସବୁ ଆପଣଙ୍କର ସେନୁ ଯଦି ଆପଣଙ୍କର ମଏଶ୍ଚର ଉପରେ ଇଏ ଉପରେ ସବୁ ବ୍ୟବସ୍ଥା କରାଯାଏ ତ ଚାଷୀ ଉପକୃତ ହେବା।
ନିହାତି ଭାଇ, ଆପଣ ଯେଉଁ ଅଞ୍ଚଳରେ ଯେଉଁଠି ମଣ୍ଡି ଅଛି, ଆମେ ଦେଖିଛୁ ବିଗତ ଦିନରେ କିଣା ବିକାକୁ ନେଇ ଅସନ୍ତୋଷ ହୁଏ, ଚାଷୀ ଆନ୍ଦୋଳନ କରନ୍ତି। ତ ଏ ବର୍ଷ ଲାଗୁଛି ମଣ୍ଡିର ବ୍ୟବସ୍ଥା ଯାହା ହେଇଛି ସୁରୁଖୁରୁରେ ବିକି ପାରିବେ? ଯେହେତୁ ଆମେ ଦେଖୁଛୁ ଆପଣମାନେ ମିଲରକୁ ନେଇକି ଯାଉଥିଲେ, ଟ୍ରକ୍ ଟ୍ରକ୍ ଧାନ ନେଇକି ଯାଆନ୍ତି, ଟ୍ରାକ୍ଟର ଧାନ ନେଇକି ଯାଆନ୍ତି, ଶୁଖେଇବାର ବ୍ୟବସ୍ଥା ରହିଥାଏ, ତ ଲାଗୁଛି ଆପଣଙ୍କୁ ଏଥର ସୁରୁଖୁରୁରେ ହେବ?
ଯାହା ନାଇଁ, ସରକାର ତ ଯାହା ନିଷ୍ପତ୍ତି କରିଛନ୍ତି ସେ ତାଙ୍କର ପଦକ୍ଷେପ ସ୍ୱାଗତ ଯୋଗ୍ୟ। କିନ୍ତୁ ଯେନ୍ ମାର୍କେଟ ଖୋଲିବାଟା 21 ତାରିଖ ଯେନ୍ କରିଛନ୍ ସେଟା କିନ୍ତୁ ଠିକ୍ ନୁହେଁ। ଯେ ଆମରଟା 10ରୁ 15 ତାରିଖ ଖୋଲିବା କଥା ନିହାତି। ହୀରାକୁଦ କମାଣ୍ଡ ଏରିଆଟା ଯେଟା ଆମର ଧାନ ପ୍ରଡକ୍ସନ୍ ହେଇନଥିଲା, କାହିଁକିରି ଆମେ ଧାନଟା ବିକିଲା ପରେ ଯାଇକରି ଫେର୍ ଆମେ ରବି ଚାଷ କରବାର୍ ଲାଗି ପ୍ରସ୍ତୁତ ହେବୁ। ଆଉ ଆମେ 21 ତାରିଖ ମାର୍କେଟ ୟାର୍ଡ଼ ସେମାନେ ଯଦି ଆରମ୍ଭ କରିବେ ବୋଲେ ଆମେ ଧାନ ବିକମୁ କେବେ? ଆମେ ଜାନୁଆରୀ ମାସ ଯଦି ଧାନ ବିକମୁ ବୋଲେ ଫେବୃଆରୀ ମାସ ଆମେ ଯଦି ରୁଆ ଷ୍ଟାର୍ଟ କରମୁ, ସିଆଡ଼େ ତାର ମାନେ ଫିର୍ ବର୍ଷା ଆସିଯିବ, ଆମର ଧାନ କଟିଲା ବେଳକେ ଆମକୁ ଅସୁବିଧା ହେବା। ସରକାର
ନିହାତି ପକ୍ଷରେ ଯେଉଁ ଧାର୍ଯ୍ୟ କରାଯାଉଛି ସମୟ ତାକୁ କରାଯିବ। ସାର୍, ଗୋଟେ ଜିନିଷ ମୁଇଁ ଜାଣିବା ପାଇଁ ଚାହିଁବି, ଗତକାଲି ଆସନ୍ତାକାଲି DLPC meeting ବସିବ, ଧାର୍ଯ୍ୟ ହେବ ଜିଲ୍ଲାରେ କେବେ ମଣ୍ଡି ଖୋଲିବ। ସରକାର ଯେଉଁ ମଣ୍ଡି ବ୍ୟବସ୍ଥା କରିଛନ୍ତି ଏଥର ଆପଣ ବି ଦେଖିଥିବେ ଯେ ଆଗରୁ ଆପଣ ମିଲର ଆପଣଙ୍କ ଭାଗ୍ୟ କଟରୀ ଛଟରୀ ଗୋଟେ ଚାଲିଥିଲା, ସେ ପ୍ରକ୍ରିୟା ଏଥର ରଖି ହେବ?
ନାଇଁ, ନିଶ୍ଚିତ ଭାବରେ ନୂତନ ସରକାର ଉପରେ ଚାଷୀ ଆସ୍ଥା ପ୍ରକଟ କରୁଛି ଏବଂ ଆମେ ଆଶାବାଦୀ ଯେ ସରକାର ତାଙ୍କର ଯାହା କହିଥିଲେ ସବୁ ରକ୍ଷା କରିବେ। ଆଉ ମୁଁ ଗୋଟେ କୋଅପରେଟିଭ ସୋସାଇଟିର ସଭାପତି ମଧ୍ୟ ଅଛି। SLOPC, society level procurement committee, ଏଇଟା ଗୋଟେ ବିଗତ ସରକାର କେବଳ ମାତ୍ର କାଗଜ କଲମରେ କରିଥିଲେ। ଏ ସରକାର ତାର ଗୋଟେ ରୂପରେଖ, କାଲି ମୁଁ ନିଜେ ମୋର ପ୍ୟାକ୍ସରେ କାଲି ବୈଠକ ଡକାଯାଇଥିଲା। ସେଥିରେ ରେଭିନ୍ୟୁ ଡିପାର୍ଟମେଣ୍ଟ ଥିଲେ, ଆପଣଙ୍କର VAW ମାନେ ଥିଲେ ଏବଂ ପଞ୍ଚାୟତିରାଜ ବିଭାଗରୁ ବି ପ୍ରତିନିଧି ସେ ଜାଗାରେ ରହିଲେ, ଯୋଗାଣ ବିଭାଗର ପ୍ରତିନିଧି ରହିଲେ। ସେଥିରେ ନୋଡାଲ ଅଫିସର ଜଣେ ରଖାଯାଇଛି, ମାର୍କେଟ ଇନଚାର୍ଜ ଜଣେ ରଖାଯାଇଛି। ଯଦି ସରକାରଙ୍କର ଇଚ୍ଛା ଶକ୍ତି ଯଦି ଥିବ, ଯେଉଁ ହିସାବରେ ସରକାର ପ୍ରସ୍ତୁତି ଦେଖାଉଛନ୍ତି ସେ ହିସାବରେ ଯଦି ତୃଣମୂଳ ସ୍ତରରେ ଗ୍ରାସରୁଟ୍ରେ ସେ କାମ ହୋଇପାରିବ, ନିଶ୍ଚିତ ଭାବରେ ଚାଷୀ ଉପକୃତ ହେବେ।
ନିହାତି ଆପଣ ଯେଉଁ ବ୍ୟବସ୍ଥା ଦେଖୁଛନ୍ତି, 3100ରେ ଧାନ ବିକିବେ ଏଥର ସମ୍ଭବପର ରହୁଛି, ସୁରୁଖୁରୁରେ ହେବ?
ନାଇଁ, ଦେଖୁନ୍, ସେଇଟା 3100 ଟଙ୍କା ଯେନ୍ କରୁଛନ୍ ଆପଣ, ପହଲା କଥା ତ ହେଉଛି ଆପଣଙ୍କର କେନ୍ଦ୍ର ସରକାର ଗୋଟେ କମିଶନ ବସେ ଯେ ସେନ ନିର୍ଦ୍ଧାରଣ ହୁଏ ଆକ୍ଚୁଆଲି ଧାନର MSPଟା, ମିନିମମ୍ ସପୋର୍ଟ ପ୍ରାଇସ୍। ସେଇଟା ଦୁଃଖର କଥା, MSPକେ ଆମେ ଚାହୁଁ। MSPରେ ଏ ଗଲା ବର୍ଷ ସେ 200 ଟଙ୍କା ବଢ଼େଇଥିଲେ। ଦୁଃଖର କଥା, ଏଥର ସେ MSPକୁ 117 ଟଙ୍କା ବଢ଼ାଇଛି, ଆଉ ସେଇଟା 23 ଟଙ୍କା, ସରି, 2300 ଟଙ୍କା ପାର କୁଇଣ୍ଟାଲ ଅଛି। ତ ସେଇଟା ଦୁଃଖର କଥା, କିନ୍ତୁ MSP ଉପରେ ସରକାର ଜୋର ଦେବାର କଥା। ସେ ଏନି ଆଉ ସେ ଯାହା ହଉ, ଚାଷୀଙ୍କୁ ସେ କୃଷକ ସମୃଦ୍ଧି ବୋଲିକିରି 800 ଟଙ୍କା ଏକ୍ସଟ୍ରା ଦେବେ। ତ ସେଇଟା 3100 ଟଙ୍କା ହେଉଛି, ତ ସେଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଚାଷୀ ବି ସେଠି ଖୁସି ଅଛନ୍। କିନ୍ତୁ ଆମେ ସେ ସରକାର ସ୍ପଷ୍ଟ କରିବା କଥା, କାଲି ତ DLPC ଅଛେ, ଆମେ ସେନୁ ଜାଣବାର୍ ଲାଗି ଚାହିଁମୁ ଯେ ସ୍ପଷ୍ଟ করে କେନ୍ ହିସାବରେ ସେ ଏକ୍ସଟ୍ରା 800 ଟଙ୍କା ଦିଆହେବା କୃଷକ ସମୃଦ୍ଧି କାଲି।
ଯେହେତୁ ଆସନ୍ତାକାଲି DLPC meeting ଅଛି ସମ୍ବଲପୁର ଜିଲ୍ଲାରେ, ତ ସେଠି ସ୍ପଷ୍ଟ ହେବ ପୂର୍ବ ଯେ କ'ଣ ଆଗକୁ କରାଯାଉଛି ଆଉ କେତେ ସୁରୁଖୁରୁରେ ମଣ୍ଡି ବ୍ୟବସ୍ଥା ରହିବ।
ଏବଂ ସରକାରଙ୍କ ବ୍ୟବସ୍ଥାକୁ ନେଇ ଚାଷୀ ସନ୍ତୁଷ୍ଟ ଅଛନ୍ତି, ସନ୍ତୋଷ ପ୍ରକାଶ କରୁଛନ୍ତି, କିନ୍ତୁ ଧାନ କିଣାରେ ବିଳମ୍ବ ହେଉଛି ବୋଲି ଚାଷୀଙ୍କର ଗୋଟିଏ ମାତ୍ର ଅଭିଯୋଗ ଯେ 21 ତାରିଖ ପୂର୍ବରୁ ଧାନ କିଣା ମଣ୍ଡି ଖୋଲିବା ପାଇଁ ଦାବି କରୁଛନ୍ତି ଚାଷୀ। ଚିତ୍ର ଆସି ପହଞ୍ଚୁଥିଲା ସମ୍ବଲପୁର। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଦ୍ୱିବେଦୀ, ଆମ ପ୍ରତିନିଧି ସମ୍ବଲପୁର ଏ ନେଇ ଅଧିକ ସୂଚନା ଦେଉଥିଲେ, କିଛି ଚାଷୀଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରୁଥିଲେ।